10ରୁ 12 କୁକୁର ଆସିଲେ, ପିଲାକୁ ଗୋଡେଇ ଗୋଡେଇ ଖପୁରୀ ଝୁଣିନେଲେ। ମୋ ପୁଅ କେମିତି ଭଲ ହେବ? ପୁଅକୁ ଦେଖିଲେ ମନେ ପଡୁଛି କୁକୁରର ହିଂସ୍ର ରୂପ। ଏ ଥିଲା କୁକୁର କାମୁଡ଼ିଥିବା କୁନି ପୁଅର ବାପାଙ୍କ କୋହ। ରକ୍ତାକ୍ତ ଅବସ୍ଥାରେ ମେଡିକାଲ ବେଡ୍ରେ ପଡ଼ିଛି ପୁଅ। ପୁଅକୁ ଦେଖି ଫାଟି ପଡୁଛି ବାପାର ଛାତି।
ଖରାବେଳିଆ ତାଙ୍କ ମାମୁଁ ଘର ଘରେ ଖାଇଲେ। ତାଙ୍କ ମାମୁଁର ପୁଅ କି ସବୁ ଛୋଟ ଛୁଆମାନେ ତ ବେଶୀ ଖାଇଲେ। ଖାଇଲା ପରେ ତାଙ୍କ ମମି କହିଲେ ଘରକୁ ପଳେଇ ଆସ ବୋଲି କହିଲୁ। ତାଙ୍କ ସାଥିରେ ମୁଁ ଖାଇ ପକେଇଛି, ଖେଳୁଛି ବୋଲି କହିଲେ। ସେ ଗଲା ସମୟରେ ଏ ଯେଉଁ ଆମ ଗାଉଁଲିଆ କୁକୁର ଗୁଡ଼ାକ ଥିଲେ, ଇଏ ତାଙ୍କେ ଟିକେ ଆଠୁ ବଡ଼ ବଡ଼ ପିଲା ଗୁଡ଼ାକ, ଇଏ ଛୋଟ ଗୁଡ଼ାକ। ଇଏ ସେଠି କୁକୁର କ'ଣ ଆଟାକ୍ କରିଥିବ, ତାଙ୍କେ ଡରିକି ଧାଇଁ ପଳାଇଥିବ, ଇଏ ଲାଗିଥିବ। ଆଇଲା ସମୟ ପଡ଼ିଗଲା। ପଡ଼ିଗଲା ପରେ ତାକୁ ଆଟାକ୍ କରିକି ପୁରା ବାଇଟିଂ କରିଦେଇଛି ଏଠି। ଆଉ ସାର୍ ଗାଲ ଆପଣ ତ ଦେଖିଲେ, ମୁଣ୍ଡକୁ ମୁଣ୍ଡ ଆକ୍ଚୁଆଲି ମୁଁ ଦେଖିନି, ତାଙ୍କେ ଏ କଲା ବେଳୁ ମୁଁ ନଥିଲି। ମୁଁ ଆକ୍ଚୁଆଲି ଏବେ ଆଇଲି। ମୁଣ୍ଡ ତ ଆପଣ ଦେଖିଲେ, ଇଏ କରେ ବ୍ୟାଣ୍ଡେଜ୍, ମୁଣ୍ଡକୁ ମାଡ଼ ହେଇଛି ଆଉ ଗାଲ ଫାଲ ଏସବୁ।
କୁହାଯାଉଛି କିଛି ମାଂସ କୁକୁର ମଧ୍ୟ ନେଇଯାଇଛି।
କିଛି। ହଁ, ମୁଁ ହେଲେ ଶୁଣିଲି ତାଙ୍କ ମମି ଏହା କହୁଥିଲେ, ଏଇଠୁ କ'ଣ ଗୋଟେ ଏଠି ରାମ୍ପିକି ନା ପାଟିରେ ବାହାର କରିଦେଇଛନ୍ତି। ସେଇଟା ମୁଁ ଆକ୍ଚୁଆଲି ତ ଦେଖିନି, କହୁଛନ୍ତି ଏଇଭଳି।
ଗାଁ ଦାଣ୍ଡରେ କାମୁଡ଼ା କୁକୁର ପଲ, ଯାହାକୁ ପାଇଲେ ତାକୁ କାମୁଡ଼ିବାକୁ ଗୋଡ଼ାଇଲେ। ରାତି ତମାମ ଗାଁ ଦାଣ୍ଡରେ କରୁଛନ୍ତି ଉତ୍ପାତ। କୁକୁର କାମୁଡ଼ାରୁ ବଞ୍ଚିବାକୁ ହାତରେ କିଏ ଧରିଛନ୍ତି ଠେଙ୍ଗା ତ ଆଉ କିଏ ବାଡ଼ି। କାହା ହାତକୁ କାମୁଡ଼ି ପୁଳାଏ ମାଂସ ଟାଣି ନେଲାଣି ତ ଆଉ କାହାର ଖପୁରୀ। ପୁରା ଗାଁରେ ଏବେ କୋକୁଆ ଭୟ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ମହନଲାରେ। ଏ କୁନି ପୁଅକୁ ଦେଖନ୍ତୁ। ପୁରା ଚିତ୍ର ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ଏ ପୁଅର ଅବସ୍ଥା ଦେଖିଲେ ଛାତି ଫାଟିଯିବ, ଦେହ ହାତ ଥରି ଉଠିବ। ବୟସ ମାତ୍ର ୯ ବର୍ଷ। ଗାଁ ଦାଣ୍ଡରେ ଖେଳୁଥିଲା କୁନି ପୁଅ। ଆଉ ଠିକ୍ ଏତିକି ବେଳେ ଗୋଡ଼ାଇଲେ କୁକୁର ପଲ। ଘେରିଗଲେ, ସିଧା ମୁଣ୍ଡକୁ କାମୁଡ଼ିଲେ ଆଉ ଖପୁରୀ ଟାଣିନେଲେ। ଶୁଣନ୍ତୁ କେମିତି ଥିଲା ସେ ସମୟର ଦୃଶ୍ୟ। ଏ ରାଜମିସ୍ତ୍ରୀ ଦେଖିବାରୁ ଅଳ୍ପକେ ବଞ୍ଚିଗଲା କୁନି ପୁଅର ଜୀବନ।
ମୁଁ ଦୁଇ ମହଲାରେ କାମ କରୁଥିଲି। ଯେହେତୁ ସେ ପିଲା ଆସି ଧାଉଁଡ଼ି ଧାଉଁଡ଼ି ଆସିକି, ସେ କୁକୁର ଆସିକିରି ସେ ପଡ଼ିଆରେ ଧରି ପକେଇଲେ 10-12ଟା କୁକୁର। ସେଠୁ ମୋ ଆଖି ନଜର ପଡ଼ିଗଲା। ପଡ଼ିଗଲା ଭିତରେ ଆମେ ସ୍ୱାମୀ ସ୍ତ୍ରୀ ଯାଇକିରି ସେ ପିଲାକୁ ଉଠେଇ ନେଇ ତାର ଗୋଟେ ଖପି ଗୋଟେ ବାହାର କରିକିରି ତାକୁ ଭୋଇ ନେଇକିରି ତାଙ୍କ ଘରେ ଛାଡ଼ିଲୁ। ଘରେ ଛାଡ଼ିଲା ପରେ ତାଙ୍କ ମେଡ଼ିକାଲ ଧରିଗଲେ। ଆପଣ ମୁଁ ଯଦି ନ ଯାଇଥାନ୍ତି, ସେ ପିଲା ଶେଷ ହେଇଯାନ୍ତା, ଆଉ ଶେଷ ହେଇଯାନ୍ତା, କିଛି ପାଇନାହାନ୍ତି ସେ ବାପା ମା ତାଙ୍କର ଆଉ।
କେବଳ ଏହି ୯ ବର୍ଷର ଛୁଆ ନୁହେଁ, ଆଗରୁ ଏହି କୁକୁରପଲ ଜଣେ ମହିଳା ଓ ଜଣେ ପୁରୁଷକୁ ବି ଆକ୍ରମଣ କରିଥିଲେ। ଏତିକିରେ ସରିନି କଥା। ଗାଁ ଦାଣ୍ଡରେ ବୁଲୁଥିବା ଘୁଷୁରୀ, ଛେଳି ଯାହାକୁ ପାରୁଛନ୍ତି କାମୁଡ଼ି ପକାଉଛନ୍ତି ଏବଂ ଦରମଲା କରୁଛନ୍ତି। ମହନଲାରେ ଗାଁରେ କୁକୁରପଲ ଏବେ କୋକୁଆ ଭୟ ସୃଷ୍ଟି କରିଛି। ହାତରେ ବାଡ଼ି ଖଣ୍ଡେ ନ ଧରିଲେ ସ୍କୁଲ ଟ୍ୟୁସନ ଯିବା ସମ୍ଭବପର ନୁହେଁ ବୋଲି କହୁଛନ୍ତି ଗ୍ରାମବାସୀ। କୁକୁରଙ୍କୁ ଶୀଘ୍ର ଗାଁରୁ ନିଅ, ନହେଲେ ବିଷ ଦେଇ ମାରିଦେବାକୁ ରୋକଠୋକ୍ ଶୁଣେଇଲେଣି।
ଆଗରୁ ଗୋଟେ ମାଇକିନାଟାକୁ ଚୋବେଇ ଦେଇଥିଲା, ଗୋଟେ ବୁଢାଟାକୁ ଚୋବେଇ ଦେଇଥିଲା। ଏବେ ପିଲାଟାର ମୁଣ୍ଡର ଖପିରି କାଢିକି ଚୋବେଇ ଦେଇଛି। ଆଉ ଘୁଷୁରୀ ହେଲେ ଯୋଡେ ତିନିଟା ଖାଇଛନ୍ତି ଜାଣିଲ। କଣ କରୁ? ଯଦି ନବ ତ ନବ, ନହେଲେ ତ ଆମେ ବିଷ ଦବୁ, ନହେଲେ ତ ମାରିକିରି ପକଉବୁ। ଆଉ ପାପ ମୁଣ୍ଡେଇଲେ ମୁଣ୍ଡ ଉପରେ ଛେକେ ଆଉ।
କାଲି ସେ ଯୋଉ କୁକୁର ମାନଙ୍କର ବେଶୀ ଇଏ ବଢିଗଲାନି ଦରମା ଇଏ ଟିକେ। କୁକୁର ମାନଙ୍କୁ ନା ଖାଇବାକୁ ପାଉଛନ୍ତି ନା କଣ, ଘୁଷି କେତେବେଳେ ମଣିଷ। କାଲି ମଣିଷ ପାଟିରୁ ମୁଁ ଛଡେଇ ଆଣି ମେଡିକାଲରେ ଜଏନ୍ କରିଛି। ପିଲାର କଣ୍ଡିସନ ବର୍ତ୍ତମାନ ଭଲ ଅଛି। ଆଉ ମେଡିକାଲ ଗଲେ ବ୍ରହ୍ମପୁର ମେଡିକାଲରେ ସିଏ କାଲି ଟ୍ରିଟମେଣ୍ଟ ହଉଥିଲେ। କାଲି ଆଉଥରେ ପ୍ରାଇଭେଟ ମେଡିକାଲ ନିଆହେଲା। ପିଲାମାନେ ଯେତିକି ବୁଲୁଛନ୍ତି ସେମାନେ କୁକୁର ମାନଙ୍କୁ ତ ଖାଇବାକୁ ମିଳୁନି କି ଗଭର୍ଣ୍ଣମେଣ୍ଟ ବି ସେମାନଙ୍କୁ ଜଗୁନି। ଆଉ ତାଙ୍କେ କେତେବେଳେ ଘୁଷୁରି, କେତେବେଳେ ମଣିଷ, କେତେବେଳେ ଦାମ୍ବୁଡ଼ି ପିଲା ଏମାନଙ୍କୁ ଖାଇବାରେ ଲାଗିଛନ୍ତି।
ସେପଟେ ଗାଁ ଲୋକଙ୍କ ଅଭିଯୋଗ, କିଛି ଦୁର୍ବୃତ୍ତ ରାତି ଅନ୍ଧାରର ସୁଯୋଗ ନେଇ ଟ୍ରକରେ ଏ କୁକୁର ପଲକୁ ଗାଁରେ ଆଣି ଛାଡ଼ି ଦେଉଛନ୍ତି। ଆଉ ଏମାନେ ଏବେ ପୁରା ଗାଁରେ ଚହଳ ସୃଷ୍ଟି କରିଛନ୍ତି। ଏ କୁନି ପୁଅର କଥା ଟିକେ ଶୁଣନ୍ତୁ, କେମିତି ତା ଆଖି ସାମ୍ନାରେ ସାଙ୍ଗକୁ ଭିଡ଼ି ନେଉଥିଲା କୁକୁର ପଲ।
ଆମେ ସେଇଠି ଖେଳୁଥିଲୁ, କୁକୁର କେତେଟା ଆଇକି ତାକୁ ଗୋଡେଇଲେ, ଆମେ ଧରିକି ଆଇଥିଲୁ। ସିଏ ସିଆଡ଼େ ନଦୀ ଆଡ଼େ ଧାଇଁ ପଳେଇଲେ, ତାକୁ କାମୁଡ଼ିଲେ। ସେଇଠି ଗୋଟେ ଲୋକ କାମ କରୁଥିଲେ, ତାକୁ ଛଡେଇଲେ। ସେ କୁକୁର ଜଣେ ଗଲୁରୁ ଗୋଟେ ଲୋକଟି ତାକୁ ଧରି ଆସିଲେ। ସବୁ ଏଇଠୁ କାଢି ଦେଇଛି, ଏଇଟା ପୁରା ରାମ୍ପି ଦେଇଛି।
ନାଇଁ ସାର୍, ଆମର ଏଠି କିଏ କୁଆଡ଼ୁ ଆଣିକି ଛାଡ଼ି ଦେଇଛି।
ଗୋଟେ ହେଇଯିବ ବର୍ଷେ ହେଇଯିବ, ଛୁଆ ବି ଜନ୍ମ କରିଥିଲା। ସେ ଗୁଡ଼େଇ ତୁଡ଼େଇକି 4-5 ଜଣଙ୍କୁ ପୁରା କାମୁଡ଼ି ଦେଲା। ଗୋଟେ ବୁଢ଼ାଟାକୁ ପୁରା ରକ୍ତାକ୍ତ କରିଦେଇଥିଲା। ସିଏ ବି ବ୍ରହ୍ମପୁର ଯାଇଥିଲେ। ଏବେ ତ ଗୋଟେ ଛୁଆଟାକୁ କାମୁଡ଼ି ଦେଇଛି, ସିଏ ତ ଯାଇଛି ବ୍ରହ୍ମପୁର, କ'ଣ ହେବ ଆମେ ଜାଣିନୁ। ନାଇଁ ସାର୍, କିଏ ଆଣିକି ଛାଡ଼ି ଦେଇଛି ସାର୍।
କୋଉଥିରେ ଆଣୁଛନ୍ତି?
ସାର୍, ଟ୍ରକରେ କିଏ କୁଆଡ଼ୁ ଆଣିକି ଛାଡ଼ି ଦେଇଛି। ଆମର ଏଇଠିର କୁକୁର ନାହିଁ ସାର୍ ଏ ଜାଗାରେ।
ପାଖାପାଖି କେତେଟା କୁକୁର ବୁଲୁଛନ୍ତି?
ପୁରା 7-8ଟା ହେଇଗଲେଣି ସାର୍। ତାଙ୍କେ ଛୁଆ ଜନ୍ମ କରିକି 7-8ଟା କୁକୁର ହେଇଗଲେଣି।
ଗାଁ ଦାଣ୍ଡରେ ବୁଲୁଛନ୍ତି ରକ୍ତ ପିପାସୁ କୁକୁର ପଲ। ହାତରେ ବାଡ଼ି ଧରି ଜୀବନ ବଞ୍ଚାଇବାକୁ ଜଗି ବସିଛନ୍ତି ଲୋକ। କିନ୍ତୁ ସେପଟେ ବନ ବିଭାଗର କର୍ମଚାରୀମାନେ ହାତୀ ପଛରେ ଧାଇଁଛନ୍ତି। ଦୀର୍ଘ ଦିନ ଧରି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଚେଇଁ ଶୋଇଛି କି ବନ ବିଭାଗ?
ଏ ହେଉଛି ସେହି ସ୍ଥାନ ଯେଉଁଠିକି ଗତକାଲି ସନ୍ଧ୍ୟା ସମୟରେ ଜଣେ ନାବାଳକ ଖେଳୁଥିବା ସମୟରେ ସାଙ୍ଗମାନଙ୍କ ସହିତ କୁକୁର ଆସି ଆକ୍ରମଣ କରିଥିଲା। କୁକୁର ସଂଘବଦ୍ଧ ଭାବେ ଆସି ଆକ୍ରମଣ କରିଥିବା ବେଳେ ନାବାଳକ ଜଣଙ୍କ ଗୁରୁତର ଆହତ ହୋଇଥିଲେ। ଏଠାରେ କାମ କରୁଥିବା ଜଣେ ମିସ୍ତ୍ରୀଙ୍କ ନଜରରେ ପଡ଼ିଥିଲା କୁକୁର ଆକ୍ରମଣର ଦୃଶ୍ୟ। ସେ ସାଙ୍ଗେ ସାଙ୍ଗେ ପହଞ୍ଚି କୁକୁରକୁ ଘଉଡ଼ାଇ ଥିଲେ ଆଉ ଚିକିତ୍ସା ପାଇଁ ନାବାଳକଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି କୁକୁର ମାନଙ୍କର ଦୌରାତ୍ମକ ଅଞ୍ଚଳରେ ବୃଦ୍ଧି ପାଇଥିବା ବେଳେ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ତେବେ କେବେ ପ୍ରଶାସନ ପକ୍ଷରୁ କୁକୁରକୁ ଘଉଡ଼ାଇବା ସହିତ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ସତ୍ୟନାରାୟଣ ପାଢ଼ୀ।